ମୁଁ ହେଲି ଜଣେ ସାଧାରଣ ପରିବାରରୁ ଆସୁଥିବା କମନ୍ ମ୍ୟାନ୍। କମନ୍ ମ୍ୟାନ୍ ମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି, ଆରେ ନାଇଁ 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 ନାଇଁ, ନିର୍ବାଚନ ଲଢ଼ିବା ପାଇଁ ହେଲେ ସବୁଠାରୁ ବଡ଼ ଦରକାର ମନୋବଳ। ଯେଉଁ ମନୋବଳ ବୋମ୍ୟକେଶ ପାଖରେ ଅଛି, ଯେଉଁଥିପାଇଁ ସେ ଚ୍ୟାଲେଞ୍ଜ କରୁଛି ଯେ ନିର୍ବାଚନ ଲଢ଼ୁଛି ଏବଂ ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଛି, ଶେଷ ଚେଷ୍ଟା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଛି। ତେଣୁ ଯେହେତୁ ମୁଁ ଜଣେ ନିଜେ ଖୁଦ୍ ଜଣେ ଷ୍ଟାର, ମୋର ଆଉ ଷ୍ଟାର ପ୍ରଚାରକର କୌଣସି ଆବଶ୍ୟକତା ନାହିଁ। ଏଇଟା ବ୍ୟବସାୟ ଆକ୍ଚୁଆଲି ନୁହେଁ, ଏ ହେଉଛି ସେବା। ଏଇ ଖରାରେ ଆପଣ ଦେଖନ୍ତୁ, ମୁଁ ଯେଉଁ ଖରାରେ ବୁଲୁଛି, ଏ ଖରାରେ କେଉଁ ରାଜନେତା ଆସିକି ଠିଆ ହେଇ ଗୋଟେ ଦିନ ବୁଲିବ ଦେଖିବା। ଯଦି ନିର୍ବାଚନ ପୂର୍ବରୁ ଆପଣଙ୍କୁ ଖରାକୁ ଡର ଲାଗୁଛି, ନିର୍ବାଚନ ପରେ କେମିତି ଆସିବେ? ଏଇଟା ଜନସାଧାରଣ ଚିନ୍ତା କରିବା ଦରକାର। ମୋତେ ଗୋଟିଏ ଲୋକ ଦେଖାନ୍ତୁ ଯେ ମୋ ଭଳି ଖଟି ପଇସା ରୋଜଗାର ଯେଉଁ ଗୋଟେ ହୁଇସିଲ୍ ବାଣ୍ଟୁଛି ମଧ୍ୟ, ତା ବି ମୋର ଝାଳ ବୁହା ପଇସା, ମୁଁ କଷ୍ଟ କରିକି ରୋଜଗାର କରିଛି, ସେଇ ପଇସାରେ ମୁଁ ଗୋଟିଏ ଗୋଟିଏ ହୁଇସିଲ୍ ବାଣ୍ଟୁଛି। ଯଦି ସମସ୍ତଙ୍କ ଦେହରେ ନାରାୟଣ ବିଦ୍ୟମାନ ଯଦି କହିବେ, ଘରେ ଘରେ ବର୍ତ୍ତମାନ ପ୍ରଭୁମାନେ ଅଛନ୍ତି, ଯଦି ସବୁ ପ୍ରଭୁଙ୍କ ପାଖରେ ଆମେ ଏଭଳି ଭାବରେ ପହଞ୍ଚିବୁ, ସେମାନେ ଆମକୁ ଆଶୀର୍ବାଦ ଦେବା ପାଇଁ ବାଧ୍ୟ ହେବେ। ନିଶ୍ଚିତ 100% ଗୋଟିଏ ଭୋଟ୍ରେ ହେଉ ପଛେ ବୋମ୍ୟକେଶ ତ୍ରିପାଠୀ ଏଥର ଗୋଟେ ଭାରତବର୍ଷରେ ଇତିହାସ ସୃଷ୍ଟି କରିବ ଯେ ଭୋଜି ଭାତ ଟଙ୍କା ପଇସାରେ ନୁହେଁ, ଏଠି ଗୋଟେ ସାଧାରଣ ପରିବାରରୁ ଆସୁଥିବା ଲୋକ ମଧ୍ୟ ନିର୍ବାଚନ ଲଢ଼ିପାରେ ଏବଂ ଜିତାପଟ ମଧ୍ୟ କରିପାରେ।
ହାତରେ ହୁଇସିଲ୍ ଧରିଛନ୍ତି ଆଉ ଚକୁଳିଆ ପଣ୍ଡାର ବେଶ ଧାରଣ କରିଛନ୍ତି, ଗାଁ ଗାଁ ବୁଲୁଛନ୍ତି, ପ୍ରଚାର କରୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଏ ହେଉଛି ଉତ୍ତର ନିର୍ବାଚନ ମଣ୍ଡଳୀ ଏବଂ ଆଡ଼ଭୋକେଟ୍ ବୋମ୍ୟକେଶ ତ୍ରିପାଠୀ ଚଳିତ ନିର୍ବାଚନରେ ସେ ହୁଇସିଲ୍ ଚିହ୍ନରେ ପ୍ରତିଦ୍ୱନ୍ଦିତ କରୁଛନ୍ତି ଏବଂ ଯେତେବେଳେ ବିରୋଧୀ ଏବଂ ଶାସକ ଦଳକୁ ଚେକ୍ ଦେବା ପାଇଁ ଗୋଟେ ନିଆରା ଭାବରେ ପ୍ରଚାର ଆରମ୍ଭ କରିଛନ୍ତି। ଆମେ ପ୍ରତିକ୍ରିୟା କିଛି ନେବା। ଆପଣ ଦେଖୁଛନ୍ତି ଘର ଘର ବୁଲୁଛନ୍ତି ଏବଂ ଲୋକଙ୍କୁ ହୁଇସିଲ୍ ଦେଉଛନ୍ତି, ଲୋକଙ୍କ ହାତରେ ହୁଇସିଲ୍ ଦେଉଛନ୍ତି ଏବଂ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି, ହୁଇସିଲ୍ ସାହାଯ୍ୟରେ ଭୋଟ ଭିକ୍ଷା କରୁଛନ୍ତି। ପ୍ରତିକ୍ରିୟା ନେବା। ଭାଇ, ଗୋଟେ ଭୁବନେଶ୍ୱର ଭଳିଆ ହଟ୍ ସିଟ୍, ଯେହେତୁ ଏଠି କୁହାଯାଏ ଏଠି ଗୋଟେ ବିଗ୍ ଫାଇଟ୍ ହୁଏ, ଉତ୍ତର କୁହନ୍ତୁ, ଏକାମ୍ର କୁହନ୍ତୁ, ମଧ୍ୟ କୁହନ୍ତୁ, ବିଗ୍ ଫାଇଟ୍ ହୁଏ। ଆଉ ୟାରି ଭିତରେ ଶାସକ ଦଳ ଅଛନ୍ତି, ବିରୋଧୀ ଦଳ ଅଛନ୍ତି, କଂଗ୍ରେସ ମଧ୍ୟ ଅଛି। ଆଉ ଚେକ୍ ଦେବା ପାଇଁ ଇଏ କାହିଁକି ଗୋଟେ ପଦକ୍ଷେପ ଭାବିଲେ ଯେ ନାଇଁ, ମୁଁ ଗୋଟେ 24 ଇଲେକ୍ସନରେ ନିର୍ବାଚନ ମଇଦାନକୁ ଓହ୍ଲାଇବି ଆଉ ହୁଇସିଲ୍ ଚିହ୍ନ ଲୋକଙ୍କୁ ଘର ଘର ପ୍ରଚାର କରିବି ହୁଇସିଲ୍ ଚିହ୍ନ?
ଦେଖନ୍ତୁ, ମୁଁ କୌଣସି ପଲିଟିକାଲ ଘରୁ ବିଲଙ୍ଗସ୍ କରୁନି କି ଫ୍ୟୁଚରରେ ମଧ୍ୟ ମୋର ପଲିଟିକ୍ସ କରିବାର କୌଣସି ଇଣ୍ଟରେଷ୍ଟ ନାହିଁ କି ପଲିଟିସିଆନ୍ ଭଳି ଜୀବନଯାପନ କରିବାକୁ ମଧ୍ୟ ମୁଁ ଚାହୁଁନାହିଁ କିମ୍ବା ପଲିଟିକ୍ସ ମୋର ବିଜନେସ୍ ନୁହେଁ। ଯେହେତୁ ଦୀର୍ଘ 13 ବର୍ଷ ଧରି ମୁଁ ପୁରୁଷ ନିର୍ଯାତନା ବିରୁଦ୍ଧରେ ଲଢ଼େଇ କରି ଆସିଛି ଏବଂ ଯେଉଁଟା କନଷ୍ଟିଟ୍ୟୁସନ୍ ହେଉଛି ସମ୍ବିଧାନର କଥା କହୁଛି, ସମ୍ବିଧାନକୁ କେଉଁଭଳି ଭାବରେ ସରକାର ସମ୍ମାନ ଦେବା ଦରକାର ଯେ କନଷ୍ଟିଟ୍ୟୁସନରେ ଆର୍ଟିକଲ 14 କହୁଛି men and women are equal right before the law. ଯଦି ବାସ୍ତବ କ୍ଷେତ୍ରରେ ଦେଖିବେ, ବାଡ଼ି ବାଇଗଣ ଆଉ ପୋଥି ବାଇଗଣ ହେଲା ଭଳିଆ ପୋଥିରେ କେବଳ ଲେଖା ହେଇଛି, ବାସ୍ତବ କ୍ଷେତ୍ରରେ ଘରେ ଘରେ ବର୍ତ୍ତମାନ ଯଦି ଦେଖିବେ ଭାରତବର୍ଷରେ ଘରେ ଘରେ କେବଳ ଆମର କନଷ୍ଟିଚ୍ୟୁଏନ୍ସି ନୁହେଁ, ପ୍ରତିଟି ଘରେ ବର୍ତ୍ତମାନ ପୁରୁଷମାନେ ନିର୍ଯାତିତ, ଯାହାକୁ ବିରୋଧ କରି ଦୀର୍ଘ 13 ବର୍ଷ ଧରି ମୁଁ ଏ ଲଢ଼େଇ ଅନବରତ ଲଢ଼ି ଚାଲିଛି। କିନ୍ତୁ ମୋ କଥା କେହି ନ ଶୁଣିବାରୁ ବାଧ୍ୟ ହୋଇ ନିର୍ବାଚନରେ ମୁଁ ଠିଆ ହେଇଛି।
ନିର୍ବାଚନରେ ଇଏ ଗୋଟେ କଥା କାହିଁକି ଆପଣେଇଲେ ଯେ ନାଇଁ, ମୁଁ ଆଜି ଚକୁଳିଆ ପଣ୍ଡା ଗେଟଅପ୍ ନେବି, ହାତରେ ହୁଇସିଲ୍ ଧରିବି, ଲୋକଙ୍କୁ ହୁଇସିଲ୍ ବଜାଇକି ଭୋଟ ଭିକ୍ଷା କରିବି?
ଏଇଟା ହେଉଛି ଗୋଟେ ଆପଣଙ୍କର ପାରମ୍ପରିକ ଜିନିଷ। ଯେଉଁ ପାରମ୍ପରିକ ଜିନିଷରେ ଆପଣଙ୍କର ଯଦି ଦେଖିବେ, ଗୋଟେ ଚକୁଳିଆ ପଣ୍ଡା ହିସାବରେ ମୁଁ ବର୍ତ୍ତମାନ ଘର ଘର ଭାବେ ବୁଝାଉଛି କେଉଁଭଳି ଭାବରେ ବର୍ତ୍ତମାନ ମହିଳାମାନଙ୍କ ଭଳି ପୁରୁଷମାନେ ମଧ୍ୟ ନିର୍ଯାତିତ ହେଉଛନ୍ତି। ଯଦି ସରକାର ମହିଳାମାନଙ୍କ ପାଇଁ ମହିଳା କମିଶନ ପ୍ରତିଷ୍ଠା କରିପାରୁଛନ୍ତି, ମହିଳାଙ୍କ ପାଇଁ ମହିଳା ଥାନା ପ୍ରତିଷ୍ଠା କରିପାରୁଛନ୍ତି, ମହିଳାଙ୍କ ପାଇଁ ମହିଳା ବସ୍ କରିପାରୁଛନ୍ତି, ଏଗୁଡ଼ାକ ପାରିବାରିକ ଥାନା, ପାରିବାରିକ କମିଶନ କରିଲେ ଅସୁବିଧା କ'ଣ ହେଇଥାନ୍ତା? ଏବଂ ପ୍ରତିଟି ଲ ଯଦି କହିବେ, ଯେତେକ ପାରିବାରିକ ଲ ଗୁଡ଼ିକ ରହିଛି, ସବୁ ପରିବାର ଲ ଗୁଡ଼ିକ ଆପଣ 498 ହୁଅନ୍ତୁ, ନିର୍ଯାତନା କଥା ହୁଅନ୍ତୁ, 354 ଅସଦାଚରଣ କଥା ହୁଅନ୍ତୁ, ରେପ୍ର 376 କଥା କୁହନ୍ତୁ, ଡିଭି ଆକ୍ଟ ଡୋମେଷ୍ଟିକ୍ ଭାଓଲେନ୍ସର କଥା କୁହନ୍ତୁ, 125 ମେଣ୍ଟେନାନ୍ସର କଥା କୁହନ୍ତୁ, ଯଦି ଯେତେକ ଲ ବର୍ତ୍ତମାନ ଭାରତବର୍ଷରେ ତିଆରି କରାଯାଇଛି ମହିଳା ଜନିତ ଲ ଗୁଡ଼ିକ, ସବୁ ଲ ଗୁଡ଼ିକ ଯଦି ଆପଣ ଦେଖିବେ, ପ୍ରତି ଲ ଗୁଡ଼ିକ କେବଳ ମହିଳାମାନଙ୍କ ପାଇଁ ହେଇଛି, ପୁରୁଷମାନଙ୍କ ପାଇଁ ତା ଭିତରେ କୌଣସି ପ୍ରକାର ସ୍ଥାନ ନାହିଁ। ଇଭିନ୍ if କି ଯଦି ଆପଣ ଦେଖିବେ, ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ ଯେଉଁ ସର୍ଭେ କରୁଛି, ସେଥିରେ କେବଳ ଗୋଟିଏ ସର୍ଭେ ହେଉଛି ଯେ ମହିଳାମାନେ ନିର୍ଯାତନା ପାଉଛନ୍ତି, କେତେ ମହିଳାମାନେ ଡୋମେଷ୍ଟିକ୍ ଭାଓଲେନ୍ସର ଶିକାର ହେଉଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ଯଦି ଆପଣ ଦେଖିବେ, କେତେ ପୁରୁଷମାନେ ଆଦିରେ ନିର୍ଯାତିତ ହେଉଛନ୍ତି, କେତେ ପୁରୁଷମାନେ ଡୋମେଷ୍ଟିକ୍ ଭାଓଲେନ୍ସର ଶିକାର ହେଉଛନ୍ତି, କେତେ ପୁରୁଷମାନଙ୍କ ନାଁରେ ମିଥ୍ୟା ମକଦ୍ଦମା କରାଯାଉଛି, କେତେ ପୁରୁଷମାନେ ତା ସ୍ତ୍ରୀ ଦ୍ୱାରା ନିର୍ଯାତନା ପାଉଛନ୍ତି, ତାର କୌଣସି ସର୍ଭେ ରିପୋର୍ଟ କରାଯାଉ ନାହିଁ ଯଦି ଆପଣ ଦେଖିବେ। ତେଣୁ ଯେଉଁଟାକୁ ବିରୋଧ କରି ମହିଳାମାନଙ୍କ ପରି ପୁରୁଷମାନେ ମଧ୍ୟ ନିର୍ଯାତନା ପାଉଛନ୍ତି ଏବଂ ପୁରୁଷମାନଙ୍କର ମଧ୍ୟ ସମାଜରେ ବଞ୍ଚିବାର ଅଧିକାର ଅଛି, ସେମାନଙ୍କର ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଯାହାକୁ ଆମେ କହି ଦୀର୍ଘ 13 ବର୍ଷ ଧରି ଆମେ ଲଢ଼େଇ କରିଚାଲିଛୁ। କିନ୍ତୁ ଆମ କଥା ଯେତେବେଳେ କେହି ନ ଶୁଣିଲେ ବାଧ୍ୟ ହୋଇ ଏଇ ନିର୍ବାଚନରେ ଆମେ ଷ୍ଟାଣ୍ଡ କରିଛୁ।
ଗୋଟେ କଥା ଯେ ଯେତେବେଳେ ନିର୍ବାଚନ କଥା ଆସେ, ଏଠି ଗଳିକନ୍ଦିରେ ଭୋଜିଭାତ ହୁଏ, ମଦର ଆସର ଚାଲେ, ଟଙ୍କା ଉଡ଼େ, କିନ୍ତୁ ତାକୁ ଚେକ୍ କରିପାରିବେ ବୋମ୍ୟକେଶ ତ୍ରିପାଠୀ?
ଦେଖନ୍ତୁ, ଆମେ ଆମର କାମ ହେଉଛି ଆମେ କେବଳ ପରିଶ୍ରମ କରିବୁ। ପ୍ରଭୁଙ୍କ ପାଖରେ ସମସ୍ତ ପ୍ରକାର ଦାୟିତ୍ୱ ଦିଆଯାଇଛି। ଆମେ ଏଭଳି ପରିଶ୍ରମ କରିବୁ, ପ୍ରଭୁ ବାଧ୍ୟ ହୋଇକି କହିବେ ନାଇଁ, ଫଳ ଆକୁ ହିଁ ଦେବାକୁ ପଡ଼ିବ। ତେଣୁ ଏଇ ଯେଉଁ ଲୋକମାନେ ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଯଦି ସମସ୍ତଙ୍କ ଦେହରେ ନାରାୟଣ ବିଦ୍ୟମାନ ଯଦି କହିବେ, ଘରେ ଘରେ ବର୍ତ୍ତମାନ ପ୍ରଭୁମାନେ ଅଛନ୍ତି, ଯଦି ସବୁ ପ୍ରଭୁଙ୍କ ପାଖରେ ଆମେ ଏଭଳି ଭାବରେ ପହଞ୍ଚିବୁ, ସେମାନେ ଆମକୁ ଆଶୀର୍ବାଦ ଦେବା ପାଇଁ ବାଧ୍ୟ ହେବେ।
ତ୍ରିପାଠୀ ନିର୍ବାଚନ
ନିଶ୍ଚିତ 100% ଗୋଟିଏ ଭୋଟରେ ହଉ ପଛେ ବୋମ୍ୟକେଶ ତ୍ରିପାଠୀ ଏଥର ଗୋଟେ ଭାରତବର୍ଷରେ ଇତିହାସ ସୃଷ୍ଟି କରିବ ଯେ ଭୋଜି ଭାତ ଟଙ୍କା ପଇସାରେ ନୁହେଁ, ଏଠି ଗୋଟେ ସାଧାରଣ ପରିବାରରୁ ଆସୁଥିବା ଲୋକ ମଧ୍ୟ ନିର୍ବାଚନ ଲଢ଼ିପାରେ ଏବଂ ଜିତାପଟ ମଧ୍ୟ କରିପାରେ।
ଫୋକସ୍ କାହା?
ମୋର ଗୋଟିଏ ଜିନିଷ ହେଉଛି ଫୋକସ୍ ଯେ ୟଙ୍ଗ ଜେନେରେସନ୍, ଯେଉଁମାନେ କାଲିର ଭବିଷ୍ୟତ, ଯେଉଁମାନେ ପ୍ରକୃତରେ ଦୁନିଆକୁ ଦେଖିଛନ୍ତି, ଯେଉଁମାନେ ଟଙ୍କାରେ ବିଶ୍ୱାସ କରନ୍ତି ନାହିଁ, ଯେଉଁମାନେ ଭୋଜି ଭାତରେ ବିଶ୍ୱାସ କରନ୍ତି ନାହିଁ, ଯେଉଁମାନେ ମଦମାଂସରେ ବିଶ୍ୱାସ କରନ୍ତି ନାହିଁ, ସେଇଭଳି ଭାବରେ ୟଙ୍ଗ ଜେନେରେସନ୍ ମୋତେ ମୋର ଫୋକସ୍ରେ ଏବଂ ସଚେତନ ନାଗରିକ, ଯେଉଁ ନାଗରିକମାନେ ବିରକ୍ତି ପ୍ରକାଶ କରିକି ନିର୍ବାଚନରେ ଭାଗ ନିଅନ୍ତି ନାହିଁ। ଜେନେରାଲ ସେନ୍ସରେ ଯଦି ଆପଣ ଦେଖିବେ, ଉତ୍ତର ଭୁବନେଶ୍ୱରରେ ଏଜୁକେଟେଡ୍ ମାସ୍, ସେମାନେ ଘରୁ ବାହାରନ୍ତିନି ଭୋଟ ଦିନ। କାହିଁକି ନା ସେମାନଙ୍କର ମନ ମୁତାବକ ଜଣେ କ୍ୟାଣ୍ଡିଡେଟ୍ କେହି ଠିଆ ହୁଅନ୍ତି ନାହିଁ। ଯଦି ତାଙ୍କର ହେଇଛି, ମୁଁ ପରିବାର ଗୋଟେ ସାଧାରଣ ପରିବାରରୁ ଆସିଛି, ଯଦି ଆପଣ କହିବେ ଅତ୍ୟନ୍ତ ସାଧାରଣ ପରିବାର, ଯେଉଁ ପରିବାରରୁ ଆସି ଏଠି ନିର୍ବାଚନ ଲଢ଼ୁଛି। ଏବଂ ଯଦି ଆପଣ କହିବେ, ପୁଣି ଆପଣଙ୍କୁ ପୁନରାବୃତ୍ତି କରୁଛି ଯେ ଭାରତବର୍ଷରେ ଯେଉଁ ପ୍ରତି ଲୋକଙ୍କ ପାଖରେ ଅଛି ଯେ ଭୋଜି ଭାତ ନହେଲେ, ରାଲି ଧାରଣା ନହେଲେ, ଟଙ୍କା ଖର୍ଚ୍ଚ ନହେଲେ ନିର୍ବାଚନରେ କେହି ଜିତି ପାରନ୍ତି ନାହିଁ, ଯେଉଁଟା ଉତ୍ତର ଭୁବନେଶ୍ୱର ବର୍ତ୍ତମାନ ଚେକ୍ କରିବାକୁ ଯାଉଛି ଏବଂ ଏଇଠି ଗୋଟେ ଇତିହାସ ସୃଷ୍ଟି ରଚିବାକୁ ଯାଉଛି ଯେ ବିନା ପଇସାରେ ହଉ, ବିନା ଭୋଜି ଭାତରେ ହଉ, ବିନା ଟଙ୍କାରେ ହଉ, ବିନା ମଦରେ ହଉ, ବିନା ମାଂସରେ ହଉ, ନିର୍ବାଚନ ଲଢ଼ି ହୁଏ ଏବଂ ବାଜିମାତ ମଧ୍ୟ କରିହୁଏ।
ଲୋକମାନେ ତ ମାଗିବେନି।
ଲୋକ ତ କହିବେ, କିଛି ଲୋକ କହିବେ, ସମସ୍ତେ କହିବେ ନାହିଁ। କିଛି ଲୋକ ଅଛନ୍ତି, ଏବେ ମୋତେ ଫୋନ୍ ଆସୁଛି, କିଛି ଲୋକ ଅଛନ୍ତି, ଆମ ପାଖରେ 40ଟା ଭୋଟର ଆଜ୍ଞା ଅଛନ୍ତି, ଆମ ପାଖରେ 400 ଭୋଟର ଅଛନ୍ତି, ଆମ ଆସନ୍ତୁ ଟିକେ କଥା ହେବା, କିଛି ଆମକୁ ଦେବେ। ମୁଁ ସିଧା କଥା କହୁଛି, ଯେଉଁମାନେ ଦେଉଛନ୍ତି ତାଙ୍କଠୁ ଆପଣ ନେଇଯାଆନ୍ତୁ, କିନ୍ତୁ ଆପଣଙ୍କ ଭଳି ଗୋଟେ ଗରିବ ପରିବାରରୁ ଆସୁଥିବା ଲୋକଟାକୁ ଥରେ ନିର୍ବାଚିତ କରାନ୍ତୁ, ଦେଖିବେ ସେ ଲୋକଟି ଆପଣଙ୍କ ପାଇଁ କରୁଛି କ'ଣ।
ଯାହାଠୁ ନିଅନ୍ତୁ ନିଅନ୍ତୁ, ହୁଇସିଲ ଚିହ୍ନରେ ଭୋଟ ଦିଅନ୍ତୁ।
ଏକ୍ଜାକ୍ଟଲି, ଆପଣଙ୍କୁ ଯିଏ ଦେଉଛି, କାହିଁକିନା ସେମାନେ ଯେଉଁମାନେ ନିର୍ବାଚନରେ ପଇସା ଖର୍ଚ୍ଚ କରୁଛନ୍ତି ସେମାନଙ୍କର ଝାଳ ବୁହା ପଇସା ନୁହଁ। ମୋତେ ଗୋଟିଏ ଲୋକ ଦେଖାନ୍ତୁ ଯେ ମୋ ଭଳି ଖଟି ପଇସା ରୋଜଗାର ଯେଉଁ ଗୋଟେ ହୁଇସିଲ୍ ବାଣ୍ଟୁଛି ମଧ୍ୟ, ତା ବି ମୋର ଝାଳ ବୁହା ପଇସା, ମୁଁ କଷ୍ଟ କରିକି ରୋଜଗାର କରିଛି, ସେଇ ପଇସାରେ ମୁଁ ଗୋଟିଏ ଗୋଟିଏ ହୁଇସିଲ୍ ବାଣ୍ଟୁଛି। ଯେଉଁମାନେ ନିର୍ବାଚନରେ ମଦ ମାଂସ ଦେଇକି ମାନେ ଲୋକଙ୍କୁ ପ୍ରଭାବିତ କରନ୍ତି, ପାଣି ଭଳି ପଇସା ଖର୍ଚ୍ଚ କରନ୍ତି, ଆପଣ ଥରେ କେବେ ଭାବନ୍ତୁ ସେମାନଙ୍କ ସେମାନେ ରୋଜଗାର ପଇସା, ସେମାନେ ହିସାବ ଦେଖିପାରିବେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଛାତି ଉପରେ ହାତ ଦେଖି କହିପାରିବେ ଯେ ଆମେ ନିର୍ବାଚନରେ 5 କୋଟି କି 10 କୋଟି 50 କୋଟି ଖର୍ଚ୍ଚ କରିଛୁ? ଆପଣ ପରା ଗୋଟେ ଅଳ୍ପ ଦିନ ପୂର୍ବରୁ ଜଣେ ବିଧାୟକ କ୍ୟାଣ୍ଡିଡେଟ୍ କ'ଣ କହିଲେ ଯେ 9 କୋଟି ଟଙ୍କା ମୁଁ ରଖିଥିଲି ନିର୍ବାଚନ ଲଢ଼ିବା ପାଇଁ, 2 କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି। ଆପଣଙ୍କ ଚ୍ୟାନେଲରେ ବାଜୁଥିଲା, ଆପଣ ଯଦି ଦେଖିବେ। ଆପଣ ଥରେ ଇମାଜିନ୍ କରନ୍ତୁ ଯେ ନିର୍ବାଚନରେ 9 କୋଟି 10 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଏଠି ଏମିତି କ'ଣ ଅଛି କି ନିର୍ବାଚନରେ ଆପଣଙ୍କର କ'ଣ? ଯିଏ ରୁଆ ଧାନ ଥୁଆ, ଯିଏ 10 ଟଙ୍କା ଖର୍ଚ୍ଚ କରୁଛି ନିର୍ବାଚନରେ, ସେ ନିଶ୍ଚିତ ଭାବରେ ଲକ୍ଷେ ଟଙ୍କା ସେଠି କମେଇବ ବୋଲି ଚିନ୍ତା କରିଛି। କାହିଁକି ନା ଯଦି 30 ବର୍ଷ 35 ବର୍ଷ ତଳକୁ ପଳେଇବେ, ଆମର ଓଡ଼ିଆ ଆମର ଯେଉଁ ଇଏ ଜୟୀରାମ ସାମଲ ଯଦି କହିବେ, ସେ କହିଥିଲେ ଗୋଟେ ସୁନ୍ଦର ଗୀତଟେ କରିଥିଲେ, ପାନ ଗୁଆ ଖଇର ଗୁଆ କାତି ବଢ଼ିଆ ବ୍ୟବସାୟ ରାଜନୀତି। ଏଇଟା ବ୍ୟବସାୟ ଆକ୍ଚୁଆଲି ନୁହେଁ, ଏ ହେଉଛି ସେବା। ଏଇ ଖରାରେ ଆପଣ ଦେଖନ୍ତୁ, ମୁଁ ଯେଉଁ ଖରାରେ ବୁଲୁଛି, ଏ ଖରାରେ କେଉଁ ରାଜନେତା ଆସିକି ଠିଆ ହେଇ ଗୋଟେ ଦିନ ବୁଲିବ ଦେଖିବା। ଯଦି ନିର୍ବାଚନ ପୂର୍ବରୁ ଆପଣଙ୍କୁ ଖରାକୁ ଡର ଲାଗୁଛି, ନିର୍ବାଚନ ପରେ କେମିତି ଆସିବେ? ଏଇଟା ଜନସାଧାରଣ ଚିନ୍ତା କରିବା ଦରକାର।
କଥା ହେଉଛି ଯେ ଆମେ ଦେଖୁଛୁ ଯେ ପ୍ରଚାର ଷ୍ଟାର ମାନେ ଆସୁଛନ୍ତି, ପ୍ରଚାର କରୁଛନ୍ତି, କିନ୍ତୁ ବୋମ୍ୟକେଶ ତ୍ରିପାଠୀଙ୍କ ପାଇଁ ସେ ନିଜେ ବୋଧେ ଷ୍ଟାର, କାହିଁକି ନା ନିଜେ ହିଁ ପ୍ରଚାରର ମଙ୍ଗ ଧରିଛନ୍ତି।
ଦେଖନ୍ତୁ, ଯଦି ଆପଣ କହିବେ ଷ୍ଟାର ପ୍ରଚାରକ କଥା, ସେଇମାନେ ଷ୍ଟାର ପ୍ରଚାରକ ନେଇକି ଆସନ୍ତି ଯେଉଁମାନଙ୍କର କ୍ରେଜ୍ ନଥାଏ, ଯେଉଁମାନଙ୍କର ନିଶ ନଥାଏ, ସେ ଗୋଟେ ନିଶଟେ ଲଗେଇଥାନ୍ତି। ମୁଁ ଯେମିତି ମନେକର ଦେଖନ୍ତୁ, ମୁଁ କଳା କାଳିଆ ଲୋକଟେ, ମୁଁ ସକାଳୁ ଟିକେ ଯେହେତୁ ଚକୁଳିଆ ପଣ୍ଡା ହେବା ପାଇଁ ମୁଁ ଟିକେ ଫାଉଣ୍ଡେସନ୍ ମୁହଁରେ ଟିକେ କ୍ରିମ୍ ଫ୍ରିମ୍ ଲଗେଇ ପକେଇଲି, କାହିଁକିନା ମୁଁ କଳା ଲୋକଟେ। ସେମିତି ଠିକ୍ ଭାଇ ଯେଉଁ ଭଳିଆ ଯେଉଁମାନଙ୍କର ନିଜେ ଷ୍ଟାର ହେଇନଥିବେ ସେମାନେ ଷ୍ଟାର ଆଣିବେ। ମୁଁ ପୁରା ଖୁଦ୍ ଜଣେ ଷ୍ଟାର। ଭୁବନେଶ୍ୱର ରାଜରାସ୍ତାରେ ଆଚାର୍ଯ୍ୟ ବିହାର ଛକରେ ମୁଁ ଅଟୋ ଚଲାଉଥିଲି, ଅଟୋ ଡ୍ରାଇଭରଟିଏ ମୁଁ। ଅଟୋ ଡ୍ରାଇଭର ହେଇ ଯଦି ମୁଁ ଆଜି ନିର୍ବାଚନ ରଣରଙ୍ଗରେ ଠିଆ ହେଇ ବାଜିମାତ କରୁଛି, ଚ୍ୟାଲେଞ୍ଜ କରୁଛି, ତାହେଲେ ଅଟୋ ଡ୍ରାଇଭର ଭାଇମାନଙ୍କ ପାଇଁ ମୁଁ ଷ୍ଟାର କି ନାହିଁ? ହଁ କି ନାହିଁ? ମୁଁ ଅରବିନ୍ଦ ନଗର ବସ୍ତି, ଯେଉଁ ଆପଣଙ୍କର ଭୁବନେଶ୍ୱର କେୟାର ହସ୍ପିଟାଲ ପାଖରେ ଅରବିନ୍ଦ ନଗର ବସ୍ତି, ସେଠି 4 ବର୍ଷ କାଳ ବସ୍ତିରେ ରହିଛି ଏବଂ ପାଣି ବୋତଲ ନେଇକି ଲାଟିନ୍ ଯାଇଛି, ଲାଟିନ୍ ଘରେ ନଥାଏ, ବୁଝିପାରିଲେ? ବର୍ତ୍ତମାନ ଭୁବନେଶ୍ୱର ଯେତକ ବସ୍ତି ବାସିନ୍ଦା ହୁଅନ୍ତୁ, ସେ ସାଲିଆ ସାହି ହୁଅନ୍ତୁ କିମ୍ବା ଯେକୌଣସି ବସ୍ତି, ଭୁବନେଶ୍ୱର ପ୍ରତ୍ୟେକ ବସ୍ତି ବାସିନ୍ଦା ପାଇଁ ବର୍ତ୍ତମାନ ମୁଁ ଷ୍ଟାର। କାହିଁକି ନା ସେମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି, ଆରେ ଆମର ବସ୍ତିର ଗୋଟେ ପିଲାଟେ ରହିକିରି ଯଦି ନିର୍ବାଚନ ଲଢ଼ିପାରୁଛି, କାହିଁ ଆମେ କାଲି ହେବୁନି?
ତାଙ୍କ ପାଇଁ ମୁଁ ଷ୍ଟାର। ଆପଣ ଜର୍ଣ୍ଣାଲିଜିମ୍ କରିବା ପୂର୍ବରୁ ମୁଁ ଜର୍ଣ୍ଣାଲିଷ୍ଟ ଥିଲି, ଆପଣ ଜାଣିଛନ୍ତି ଜର୍ଣ୍ଣାଲିଜିମ୍ ମୁଁ କରୁଥିଲି। ତେଣୁ ଆପଣମାନଙ୍କ ଯେଉଁମାନେ ଜର୍ଣ୍ଣାଲିଜିମ୍ ବର୍ତ୍ତମାନ କରୁଛନ୍ତି, ସେମାନେ ମଧ୍ୟ ଚିନ୍ତା କରୁଛନ୍ତି ସେମାନଙ୍କ ପାଇଁ ବର୍ତ୍ତମାନ ମୁଁ ଷ୍ଟାର। ଆମରି ସାଙ୍ଗେ ବୁଲୁଥିଲା ଯଦି ବୋମ୍ୟକେଶ, ସିଏ ବର୍ତ୍ତମାନ ଯାଇକି ନିର୍ବାଚନରେ ରଣରଙ୍ଗ ରହିକି ଚ୍ୟାଲେଞ୍ଜ କରୁଛି ଏତେ ବଡ଼ ବଡ଼ ଲୋକଙ୍କୁ ପୁଣି ରାଜଧାନୀର ଛାତି ଉପରେ, ଆମେ କାହିଁ ନ କରିପାରିବୁ? ଏବଂ ସେମାନଙ୍କ ପାଇଁ ମଧ୍ୟ ମୁଁ ଜଣେ ଷ୍ଟାର। ଏବଂ ଯଦି ଆପଣ ଓକିଲ କମ୍ୟୁନିଟି କଥା ଦେଖିବେ, ଓକିଲ କମ୍ୟୁନିଟି ମଧ୍ୟ ସେମାନଙ୍କ ପାଇଁ ମୁଁ ଜଣେ ଷ୍ଟାର। ତାଙ୍କ ଭଳି ମୁଁ ଜଣେ ସାଧାରଣ ଓକିଲ, ମୁଁ ଆସି ଠିଆ ହେଇପାରୁଛି। ସମସ୍ତଙ୍କର ଡ୍ରିମ୍ ଥାଏ, ସେମାନେ ବି ଠିଆ ହେଇପାରିବେ। ଏବଂ ପରିଶେଷରେ ମୁଁ ହେଲି ଜଣେ ସାଧାରଣ ପରିବାରରୁ ଆସୁଥିବା କମନ୍ ମ୍ୟାନ୍। କମନ୍ ମ୍ୟାନ୍ ମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି, ଆରେ ନାଇଁ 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 ନାଇଁ, ନିର୍ବାଚନ ଲଢ଼ିବା ପାଇଁ ହେଲେ ସବୁଠାରୁ ବଡ଼ ଦରକାର ମନୋବଳ। ଯେଉଁ ମନୋବଳ ବୋମ୍ୟକେଶ ପାଖରେ ଅଛି, ଯେଉଁଥିପାଇଁ ସେ ଚ୍ୟାଲେଞ୍ଜ କରୁଛି ଯେ ନିର୍ବାଚନ ଲଢ଼ୁଛି ଏବଂ ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଛି, ଶେଷ ଚେଷ୍ଟା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଛି। ତେଣୁ ଯେହେତୁ ମୁଁ ଜଣେ ନିଜେ ଖୁଦ୍ ଜଣେ ଷ୍ଟାର, ମୋର ଆଉ ଷ୍ଟାର ପ୍ରଚାରକର କୌଣସି ଆବଶ୍ୟକତା ନାହିଁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ବୋମ୍ୟକେଶ ତ୍ରିପାଠୀଙ୍କ ସହିତ, ଯିଏକି ବର୍ତ୍ତମାନ ଯୁବପିଢ଼ି, ଗରିବ, ଖଟିକିଆ, ଅଟୋ ଡ୍ରାଇଭର ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ସାଜିଛନ୍ତି ଏବଂ ନିଜ ଜୀବନରେ କିଭଳି ଭାବରେ କଷ୍ଟ ଏବଂ ସେଇ ଅଟୋ ଡ୍ରାଇଭରରୁ ବର୍ତ୍ତମାନ ବିଧାୟକ ପ୍ରାର୍ଥୀ, ନିହାତି ଭାବେ ତାଙ୍କ ପାଇଁ ଗୋଟେ ସଂଘର୍ଷ ଥିଲା। ଏବଂ ଯେଉଁ ପ୍ରଚଣ୍ଡ ଖରା ହେଉଛି, ସେ ରାଜନୀତିର ତାତି ତାଙ୍କୁ କିଛି କାଟୁ କରୁନାହିଁ, କାହିଁକି ସେ ନିଜ ପାଇଁ ପ୍ରଚାର କରୁଛନ୍ତି ଏବଂ ନିଜେ ନିଜର ଷ୍ଟାର, ତେଣୁକରି ଗଳି ଗଳି ବୁଲୁଛନ୍ତି, ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।